ସେଲ୍ଫି ହେଲା କାଳ। ବୈତରଣୀ ନଦୀରେ ଭାସି ଯାଇ ଯୁବକ ନିଖୋଜ। ଯୁବକକୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ତଲାସି ଜାରି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ସୁନାଖମଣଠାରେ ଅଘଟଣ। ଏ ବିଷୟରେ ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ପ୍ରତିନିଧି କାମିନୀକାନ୍ତ ଦ୍ୱିବେଦୀ। ତେବେ କାମିନୀ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ମନୀଷା, ଏହି ଘଟଣା ଗତକାଲି ସନ୍ଧ୍ୟା ସମୟରେ ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ସୁନାଖମଣଠାରେ। ବୈତରଣୀ ନଦୀକୁ ବୁଲିବାକୁ ଆସି ଜଣେ ଯୁବକ ନିଖୋଜ ହୋଇଥିବା ସୂଚନା ମିଳିଛି। ନିଖୋଜ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବଜାରରୁ ଅଙ୍କିତ ପରିବାରଙ୍କ ସହ ଆସିଥିବା ତାଙ୍କ ସମ୍ପର୍କୀୟ ଶ୍ରୀରାମ। ଆନନ୍ଦପୁର ଥାନା ପୁରୁଣାପାଣି ଗ୍ରାମର ସୁନାଖମଣକୁ ସେମାନେ ବୁଲିବାକୁ ଆସିଥିଲେ ଗତକାଲି ସନ୍ଧ୍ୟା ସମୟରେ। ସେ ସମୟରେ ନଦୀ ଭିତରେ ସେଲ୍ଫି ନେଉଥିବା ବେଳେ ଅନ୍ୟ ଶ୍ରୀରାମ ଓ ତାଙ୍କ ଜଣେ ସମ୍ପର୍କୀୟ ନଦୀ ଭିତରକୁ ଭାସି ଯାଇଥିଲେ। କିନ୍ତୁ ପରିବାର ଲୋକ ସେ ତାଙ୍କ ସମ୍ପର୍କୀୟଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ନଦୀର ପ୍ରଖର ସ୍ରୋତରେ ଶ୍ରୀରାମ ଭାସି ଯାଇଥିଲେ। ଠାକୁରମୁଣ୍ଡା ଓ ପାଟଣା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଖୋଜିବା ଯାଉଥିବା ବେଳେ ଶ୍ରୀରାମଙ୍କ କୌଣସି ସନ୍ଧାନ ପାଇନାହାନ୍ତି। ଘଟଣାସ୍ଥଳରେ ଆନନ୍ଦପୁର ତହସିଲଦାର ଓ ନିଖୋଜ ଯୁବକର ପରିବାର ଲୋକେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ମନୀଷା।
ବହୁତ ବହୁତ ଧନ୍ୟବାଦ କାମିନୀ ତମାମ ସୂଚନା ପାଇଁ। ତେବେ ବର୍ତ୍ତମାନ ପୁଣି ଆମେ ଥରେ କହି ରଖୁଛୁ, ସେଲ୍ଫି ହେଲା କାଳ। ବୈତରଣୀ ନଦୀରେ ଭାସି ଯାଇ ଯୁବକ ନିଖୋଜ ରହିଛନ୍ତି। ଯୁବକକୁ ଉଦ୍ଧାର ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ତଲାସି ଜାରି ରହିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ସୁନାଖମଣଠାରେ ଅଘଟଣ ଘଟିଥିବା ସୂଚନା ମିଳିଛି।